ନିର୍ଯାତନା ସହିନପାରିବାରୁ ମାରିଦେଲୁ, ହତ୍ୟାକାରୀଙ୍କ ଚାଞ୍ଚଲ୍ୟକର ବୟାନ। ସମଲିଙ୍ଗି ସଂର୍ପକରୁ ହତ୍ୟାକାଣ୍ଡ ସ୍ପଷ୍ଟ। ହତ୍ୟାକାଣ୍ଡ ସମ୍ପର୍କରେ ଖୁଲାସା କଲେ ଦୁଇ ଅଭିଯୁକ୍ତ। ଗତ 17 ତାରିଖ ଗାନ୍ଧିନଗର ପଡ଼ା ଅରବିନ୍ଦ ସିଂ ହତ୍ୟାକାଣ୍ଡକୁ ନେଇ ଦିନକୁ ଦିନ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ସମଲିଙ୍ଗି ସଂର୍ପକରୁ ହତ୍ୟାକାଣ୍ଡ ଘଟିଥିବା ସ୍ପଷ୍ଟ ହୋଇଛି। ପୋଲିସ ଆଗରେ ଦୋଷ ସ୍ୱୀକାର କରିବା ସହିତ ହତ୍ୟାକାଣ୍ଡର କାରଣ ସମ୍ପର୍କରେ ଖୁଲାସା କରିଛନ୍ତି ଦୁଇ ଅଭିଯୁକ୍ତ। ଆଜି ଟାଉନ ପୋଲିସ ଦୁଇ ଅଭିଯୁକ୍ତଙ୍କ ଭିତରୁ ନାବାଳକକୁ ଜୁଭେନାଇଲ ବୋର୍ଡ ଏବଂ ଅନ୍ୟ ଜଣକୁ କୋର୍ଟ ଚାଲାଣ କରିଛି। କିନ୍ତୁ ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀ କରିବାକୁ ଥିବାବେଳେ କୌଣସି କାରଣରୁ ଆଉ ସାମ୍ବାଦିକ ସମ୍ମିଳନୀ କରାଯିବ ନାହିଁ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ଆଜି କୋର୍ଟ ଚାଲାଣ ସମୟରେ ଚାଞ୍ଚଲ୍ୟକର ବୟାନ ଦେଇଛି ହତ୍ୟାକାରୀ ରାଜୀବ ସେନ୍ଦ୍ରିଆ। କ'ଣ ପାଇଁ ହତ୍ୟା କଲେ? ମୃତ ଅରବିନ୍ଦ କେମିତି ସେମାନଙ୍କୁ ଦେଉଥିଲା ନିର୍ଯାତନା? ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ କାହାର? କିଏ ପ୍ରଥମେ ଆକ୍ରମଣ କରିଥିଲା? ଏସବୁର ଖୁଲାସା କରିଛି ଅଭିଯୁକ୍ତ। କ'ଣ କହିଲା ଅଭିଯୁକ୍ତ ଏବଂ କ'ଣ ଥିଲା ପୁରା ଘଟଣା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଗତ 2 ଦିନ ଧରି ବଲାଙ୍ଗୀର ପୋଲିସ ତନାଘନା ତଦନ୍ତ ଚଳାଇଥିବା ଗାନ୍ଧିନଗର ପଡ଼ାର ଅରବିନ୍ଦ ସିଂ ମର୍ଡର କେସ୍ର ପ୍ରାୟତଃ ତଦନ୍ତ ସରିଯାଇଛି। ଗୋଟିଏ ପ୍ରକାର ପୋଲିସ ନିଷ୍କର୍ଷରେ ପହଞ୍ଚି ସାରିଛି ଏବଂ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ, ଜଣେ ନାବାଳକକୁ ଜୁଭିନାଇଲ୍ କୋର୍ଟକୁ ଚାଲାଣ କରାଯାଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଯେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ରାଜୀବ ସେନ୍ଦ୍ରିଆଙ୍କୁ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଟାଉନ ପୋଲିସ। ତାହେଲେ କ'ଣ ଥିଲା ଘଟଣା ଦେଖନ୍ତୁ। ପୁରା ଘଟଣାକୁ ଯଦି ଦେଖିବେ, ଗତ 17 ତାରିଖ ସନ୍ଧ୍ୟାରେ 5ଟାରୁ 5:30 ଭିତରେ ଗାନ୍ଧିନଗର ପଡ଼ାର ପୋଷ ଇଲାକା, ଭିଡ଼ଭାଡ଼ ଇଲାକା, ସେଇଠି ଦୁଇ ଜଣ ଯୁବକ ଏବଂ ଗୋଟିଏ ଘର ଭିତରେ ଥିଲାବେଳେ ଅରବିନ୍ଦ ସିଂଙ୍କ ବାପା ସେ ଘରକୁ ଜଣେ ଭଡ଼ାଟିଆଙ୍କୁ ନେଇକି ଯାଇଥିଲେ। ପ୍ରଥମେ କବାଟ ଠକ୍ ଠକ୍ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। କିଛି ସମୟ ପରେ ଦୁଇ ଜଣ ଯୁବକ କବାଟ ଖୋଲିଥିଲେ ଏବଂ କହିଥିଲେ ଯେ ଆପଣଙ୍କ ପୁଅ ଭିତରେ ଶୋଇଛି, ବାସ୍ ଦୌଡ଼ିକି ପଳାଇଥିଲେ। ରଞ୍ଜିତ ସିଂ ଯିଏ ମୃତକ ଅରବିନ୍ଦ ସିଂଙ୍କ ବାପା ସନ୍ଦେହ କରିଥିଲେ, ଚୋର ଚୋର କହିଥିଲେ, କିନ୍ତୁ ଯେତେବେଳେ ଭିତରକୁ ଯାଇକି ଦେଖିଥିଲେ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଶବ ପଡ଼ିଥିଲା, ହତ୍ୟାକାଣ୍ଡ ଘଟିଥିଲା। ସନ୍ଧ୍ୟା 5ଟାରୁ 5:30 ଭିତରେ ହତ୍ୟାକାଣ୍ଡ ଘଟିଥିଲା, ଯାହା ପୁରା ସହରରେ ଗୋଟେ ଭୟ ଓ ଆତଙ୍କର ବାତାବରଣ ଦେଖାଦେଇଥିଲା। ତତ୍କ୍ଷଣାତ୍ ଟାଉନ ପୋଲିସ ପହଞ୍ଚିଥିଲା, ଶବକୁ ଜବତ କରିଥିଲା, ତଦନ୍ତ ଆରମ୍ଭ କରିଥିଲା। ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ଉଲଗ୍ନ ଅବସ୍ଥାରେ ଅରବିନ୍ଦ ସିଂଙ୍କ ଶବ ପଡ଼ିଥିଲା। ଇଏ ପୋଲିସକୁ ସନ୍ଦେହ ଦେଖାଦେଇଥିଲା ଯେ ଯଦି ସେମାନେ ହତ୍ୟା କଲେ ତାହେଲେ ଉଲଗ୍ନ ଅବସ୍ଥାରେ କାହିଁକି ହତ୍ୟା କଲେ? ଏଇଠୁ ହିଁ ଲିଡ୍ ମିଳିଥିଲା ଏବଂ ସେମାନେ ତାପରେ ତଦନ୍ତ ଆରମ୍ଭ କରିଥିଲେ। ପାଖରେ ଥିବା ଆପାର୍ଟମେଣ୍ଟରେ ସିସିଟିଭି ଲାଗିଥିଲା, ଅନ୍ୟ ଘରେ ସିସିଟିଭି ଲାଗିଥିଲା। ସିସିଟିଭିକୁ ଜବତ କରିଥିଲା ପୋଲିସ। ଅରବିନ୍ଦ ସିଂଙ୍କ କଲ୍ ଡିଟେଲ ଯାଞ୍ଚ କରିଥିଲା, ଯେଉଁ କଲ୍ ଡିଟେଲରୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତମାନେ ସେଇଦିନ 17 ତାରିଖ ସନ୍ଧ୍ୟାରେ ବାର ବାର ଅରବିନ୍ଦ ସିଂଙ୍କୁ ଫୋନ୍ କରିଥିଲେ ଏବଂ ରେସିପ୍ରୋକାଲି ଅରବିନ୍ଦ ସିଂ ମଧ୍ୟ ଅଭିଯୁକ୍ତଙ୍କୁ ଫୋନ୍ କରିଥିଲେ। ତ ଆଙ୍କ ଭିତରେ କେଉଁ ଇଣ୍ଟିମେସି ଅଛି, କ'ଣ ସମ୍ପର୍କ ଅଛି, ତାକୁ ଯାଞ୍ଚ କରିଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ଅଭିଯୁକ୍ତମାନଙ୍କୁ ମାତ୍ର 5-6 ଘଣ୍ଟା ଭିତରେ ଘରୁ ଉଠାଇ ଆଣିଥିଲା, ତଦନ୍ତର ତନାଘନା କରିଥିଲା ଏବଂ ଗତକାଲି ଏ ନେଇକି ସଦେଇପାଲି ନିକଟ ଖାଡ଼ିଆପଡ଼ାଠାରେ ଯେଉଁ ଅସ୍ତ୍ରରେ ତାକୁ ହତ୍ୟା କରିଥିଲେ ସେଇ ଅସ୍ତ୍ର ମଧ୍ୟ ଜବତ କରିଥିଲା ବଲାଙ୍ଗୀର ପୋଲିସ। ରକ୍ତ ଜୁଡ଼ୁବୁଡ଼ୁ ରକ୍ତ ଲାଗିଥିବା ସେ ଗଞ୍ଜି, ଅରବିନ୍ଦ ସିଂଙ୍କର ଯେଉଁ ଗଞ୍ଜି ଥିଲା ତାକୁ ମଧ୍ୟ ଜବତ କରିଥିଲା ଏବଂ ରାତି ତମାମ ତନାଘନା ତଦନ୍ତ କଲା ପରେ ଆଜି କୋର୍ଟ ଚାଲାଣ କରିଛି। କିନ୍ତୁ କୋର୍ଟ ଚାଲାଣ ସମୟରେ ରାଜୀବ ସିନ୍ଦ୍ରିଆ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତାଙ୍କ ଆଙ୍ଗୁଠିରେ ମଧ୍ୟ ଆଘାତ ଲାଗିଛି ଏବଂ ସେ କହିବା ଅନୁଯାୟୀ ପ୍ରଥମେ ଅରବିନ୍ଦ ସିଂ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଯିଏ ନାବାଳକ ଅଛି ତାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ତାପରେ ଓଲଟା ଏମାନେ ତାକୁ ଆକ୍ରମଣ କରିଥିଲେ ଏବଂ ତାକୁ ହତ୍ୟା କରିଥିଲେ। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, ଅରବିନ୍ଦ ସିଂ ଏବଂ ଅଭିଯୁକ୍ତଙ୍କ ଭିତରେ କ'ଣ ଥିଲା ସମ୍ପର୍କ? ବର୍ତ୍ତମାନ ଯାହା ଜଣାପଡ଼ିଛି ତାଙ୍କ ଭିତରେ କିଛି ସମଲିଙ୍ଗୀ ସମ୍ପର୍କ ଥିଲା। ସମଲିଙ୍ଗୀ ସମ୍ପର୍କକୁ ନେଇକି ଏ ହତ୍ୟାକାଣ୍ଡ ଘଟିଯାଇଛି, ଯାହା ନିଜେ ଅଭିଯୁକ୍ତ ରାଜୀବ ସିନ୍ଧ୍ରିଆ ମଧ୍ୟ କହିଛନ୍ତି ଯେ 2 ବର୍ଷ ହେଲା ସେମାନେ ଅରବିନ୍ଦ ସିଂଙ୍କ ସହିତ ସମ୍ପର୍କରେ ଥିଲେ। ଇଏ ହେଉଛି ପ୍ରମୁଖ କାରଣ, ଯେଉଁ ତାଙ୍କ ଭିତରେ ଇଣ୍ଟିମେସି ଥିଲା, ଶାରୀରିକ ସମ୍ପର୍କ ଥିଲା, ସେଇଠୁ ହିଁ ବିବାଦ ଦେଖାଦେଇଥିଲା ଏବଂ ହତ୍ୟାକାଣ୍ଡ ଘଟିଛି। କିନ୍ତୁ 2 ଦିନ ଧରିକି ଆର ଗଣମାଧ୍ୟମ ସମ୍ମିଳନୀ ଡାକିବାକୁ କହି ବଲାଙ୍ଗୀର ପୋଲିସ ଆଜି କିନ୍ତୁ 2 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏବଂ ଯଦିଓ ସବିଶେଷ ବିବରଣୀ ବଲାଙ୍ଗୀର ପୋଲିସ ଦେଇନାହିଁ, ତାହେଲେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୁକ୍ତ ରାଜୀବ ସେନ୍ଦ୍ରିଆ ଏବଂ ବଲାଙ୍ଗୀର SDPO ଏବଂ ତାର ପରିବାର ଲୋକେ।
ମାରିଦେବା ଲାଗି ଚାହୁଁଥିଲା କେଁ?
ହଁ ସାର୍।
ମାଇପିକେ ମାରିଦେବା ଲାଗି ତମେ କେତେ ଦିନ ଯାଉଥିଲ ରେ ତାନିକେ?
ହଁ ସାର୍। ସାର୍, ଗଲା 2 ବର୍ଷରୁ ଲିଙ୍କ ଥିଲୁ।
2 ବର୍ଷ ହେଲା ଯାଉଥିଲ?
ଲିଙ୍କ ଥିଲୁ।
ମେସେଜ ଦଉଥିଲା କେଁ?
ହଁ ସାର୍।
ସେ ଚକୁ ସେ ରଖିଥିଲା କି ତମେ?
ସେ ରଖିଥିଲା ସାର୍।
ଚକୁ ସେ ରଖିଥିଲା ନେ?
ହଁ।
ତମକୁ ଜବରଦସ୍ତ ଡାକେ ନେ?
ହଁ ସାର୍।
ତୋର ଆଙ୍ଗୁଠି କଟି ଯାଇଛେ? କେନ୍ ଆଙ୍ଗୁଠି ଟିକେ ଦେଖେଇ ଦେ ତ କ୍ୟାମେରା କେ।
ହଁ ସାର୍।
କେନ୍ ଆଙ୍ଗୁଠି ଦେଖେଇ ଦେ।
ମୁଇଁ ଗଲି ବେଲକେ ଦେଖିଲି ଯେ ସେ ପୁରା ବ୍ଲଡ଼ ପଡ଼ିଥାଏ ବାଟର କୁଠିଥି, ଆଉ ଭିତର କୁଠିରେ ପୁରା ତାଙ୍କେ ଛେତକା ହେଇକରି ପଡ଼ିଥାଏ। ତାର ମୁଡ଼ ତଲେ ପୁରା ରକ୍ତ, ପୁରା ବ୍ଲଡ଼ ଏକଦମ ବହୁତଟେ ପଡ଼ିଯାଇଥାଏ। ଆଉ ଦେଖିଲି, ହଁ, ପୁରା ଉଲଗ୍ନ ହେଇକରି ପଡ଼ିଥାଏ। ବେଲେ ମୁଇଁ ମାଆଟା ଆରୁ ଅଲଗା ଲୋକମାନେ ଫେର୍ ତ ଦେଖି ଆଇବେ ବୋଇଲି, ଆରୁ ସେ ମରିଗଲା ବୋଲିକି ହେଲେ ଏନ୍ତା ଥିବା କେମେ, ତାର୍ ଲଜିଆଟା ଟିକେ ହେଲେ ଯାଉ ବୋଇଲି। ଆଉ ହେ ପାଖେ ଗୋଟେ କପଡ଼ା ଥିଲା ଯେ କପଡ଼ାକେ ଢାପିଦେଲି। ଦୋଷୀକେ ପୁରା ଟିକ୍ ଟିକ୍ କରି କାଟିଦେଲେ କରି ମୋତେ ଭଲ୍ ଲାଗ୍ବା। ମୁଇଁ ଚାହୁଁଛେ ଯେ ମୋର୍ ପୁଅକେ ଯିଏ ତାମାନେ ତା କଲବଲ କରି ମାରିଛେ, ତାହାକେ କଲବଲ କରି ମାରିଛନ୍। ମୁଇଁ ଖାଲି ଯେନ୍ତା ଦେଖିଲି ରକ୍ତ ସବୁଆଡ଼େ, ତାର୍ ମୁହଁଟା ପୁରା ସାଇଡ଼୍ ହେଇକରି ଏନ୍ତା ବାଁକ୍ କରିଦେଇଥାଏ। ହଁ, ସେମାନଙ୍କୁ ବି ହେନ୍ତା ଦଣ୍ଡ ଦିଆଯାଉ ଆର୍ ପୁରା ସେମାନଙ୍କୁ ଫାଶୀ ଦିଆଯାଉ।
ଗତକାଲି ସନ୍ଧ୍ୟାରେ ଯେଉଁ ଆମର ଗାନ୍ଧିନଗର ପଡ଼ାରେ ଯେଉଁ ଅରବିନ୍ଦ ସିଂଙ୍କର ଯେଉଁ ମର୍ଡ଼ରଟା ହେଇଥିଲା, ଆଉ ସେମାନେ କନଫେସ୍ ବି କରିଛନ୍ତି, ତାର ୱେପନ୍ ଅଫ୍ ଅଫେନ୍ସଟା ପାଇଛୁ, ଆଉ ତାର ଯେଉଁ ୱେରିଂ ଆପାରାଟସ୍ ଗୁଡ଼ାକ ସେମାନେ ଥିଲା, ସେମାନେ ସ୍ୱୀକାର କରିଛନ୍ତି ସେମାନେ ହତ୍ୟା କରିଛନ୍ତି। ଏବେ ସ୍ପଟ୍ ଭିଜିଟ୍ରୁ ଜଣାପଡ଼ୁଛି ଅଛି ୱେପନ୍ ଅଫ୍ ଅଫେନ୍ସ।